ଧର୍ମେନ୍ଦ୍ର ହିଁ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ସବୁଠାରୁ ଭରସାଯୋଗ୍ୟ। ବିଜେପିର ସେ ପୋଲ୍ ପୋଷ୍ଟର ବୟ କହିଲେ ଭୁଲ ହେବନି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ଖାସ୍ ନିକଟତମ ଏହି ଓଡ଼ିଆ ନେତା ଏବେ ପୁଣି ଥରେ ଚର୍ଚ୍ଚାରେ। ଆସନ୍ତା ନଭେମ୍ବରରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ବିହାରରେ ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏନ୍ଡିଏ ବିଶେଷ କରି ବିଜେପିକୁ ବ୍ୟାକଫୁଟକୁ ଠେଲି ଦେଇଥିବା ବେଳେ ଫ୍ରଣ୍ଟ ଫୁଟ୍ରେ ଆରଜେଡି ଏବଂ କଂଗ୍ରେସର ମହାଗଠବନ୍ଧନ। ପୁଣି ସୁଶୀଲ ମୋଦିଙ୍କ ଦେହାନ୍ତ ପରେ ବିହାରରେ ବିଜେପି ନେତୃତ୍ୱ ସଙ୍କଟରେ ଥିବାବେଳେ ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଖାସ୍ ଭରସା ଜତାଇଛି ବିଜେପି। ବିଜେପି ତାଙ୍କୁ ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ କରିଛି। ଏଥିରେ ତାଙ୍କୁ ସହଯୋଗ କରିବେ ଅନ୍ୟ ଦୁଇ ବିଜେପି ନେତା ତଥା କେନ୍ଦ୍ର ଜଳଶକ୍ତି ସଂସାଧନ ମନ୍ତ୍ରୀ ସିଆର୍ ପାଟିଲ ଏବଂ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ବିହାରରେ ଏନ୍ଡିଏ ଏଥର ପୁଣି କ୍ଷମତା ରିପିଟ୍ କରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ବର୍ତ୍ତମାନର ପ୍ରତିକୂଳ ପରିବେଶରେ ବିଜୟ ସେତେଟା ସହଜ ଲାଗୁନଥିବା ବେଳେ ପୋଲ୍ ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନୀ ମୁଖିଆ କରିଛି ଦଳ। 2010 ବିହାର ବିଧାନସଭା ନିର୍ବାଚନରେ ସହପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେତେବେଳେ ଆରଜେଡିକୁ ଧରାଶାୟୀ କରି ବିହାରରେ ବିଜେପି ଏବଂ ଜେଡିୟୁର ମିଳିତ ବିଜୟକୁ ଅତି ସହଜ କରିଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେ ନିର୍ବାଚନ ପ୍ରଭାରୀ ପଦ ହେଉ ବା ସହପ୍ରଭାରୀ, ଦାୟିତ୍ୱ ମିଳିବା ମାତ୍ରେ ଧର୍ମେନ୍ଦ୍ର କିନ୍ତୁ ଡାଉନ୍ ଟୁ ଆର୍ଥ ହୋଇ ମଇଦାନକୁ ଡେଇଁ ପଡ଼ନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗତବର୍ଷର ହରିୟାଣା ବିଧାନସଭା ନିର୍ବାଚନ। ହରିୟାଣାରେ ସରକାର ବିରୋଧୀ ହାୱା ତୀବ୍ର ଥିବାବେଳେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିଲା ବିଜେପି, ଯେଉଁଥିପାଇଁ ବୋଧେ ପୋଲ୍ ପୋଷ୍ଟର ବୟ ଧର୍ମେନ୍ଦ୍ରଙ୍କ କାନ୍ଧରେ ଲଦି ଦେଇଥିଲେ ଗୁରୁ ଦାୟିତ୍ୱ। ହରିୟାଣା ନିର୍ବାଚନ ବେଳେ କାଁ ଭାଁ ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଗ୍ରାଉଣ୍ଡରେ ରହି ଚଳାଇଥିଲେ ସ୍ୱତନ୍ତ୍ର ରଣନୀତି। ସଂଗଠନ ସଜାଡ଼ିବା ସହ କର୍ମୀଙ୍କୁ ଏକାଠି କରି ରଖୁଥିଲେ। ଆଉ ରେଜଲ୍ଟ କ'ଣ ହେଲା ଜାଣନ୍ତି? 90ରୁ 48 ଆସନରେ ବିଜୟୀ ହେଲା ବିଜେପି ଏବଂ ଲଗାତାର ତୃତୀୟ ଥର ପାଇଁ ରାଜ୍ୟରେ କ୍ଷମତା ରିପିଟ୍ କଲା ଦଳ। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ରୋହତକ, କୁରୁକ୍ଷେତ୍ର ଏବଂ ପଞ୍ଚକୁଲା ଉପରେ ସ୍ୱତନ୍ତ୍ର ଫୋକସ୍ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ପାଇଁ ହିଁ 2014 ପରେ 2024ରେ ବିଜେପି ହରିୟାଣାରେ କରିଛି ଜବରଦସ୍ତ ପ୍ରଦର୍ଶନ। 2024 ସାଧାରଣ ନିର୍ବାଚନ ବେଳେ ଓଡ଼ିଶା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ନିର୍ବାଚନ ପ୍ରଭାରୀ ନିଯୁକ୍ତ କରିଥିଲା। ଓଡ଼ିଶାରେ କ'ଣ ହେଲା ତାହା ଓଡ଼ିଶାବାସୀଙ୍କୁ ଆଉ କହିବା ଦରକାର ନାହିଁ। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ହିଁ 24 ବର୍ଷର ବିଜେଡିକୁ କ୍ଷମତାଚ୍ୟୁତ କରିଛି ବିଜେପି। 147 ଆସନରୁ 78ଟି ଯାଇଛି ବିଜେପି ଖାତାକୁ, ଆଉ ଲୋକସଭାରୁ ସମ୍ପୂର୍ଣ୍ଣ କଟିଯାଇଛି ବିଜେଡିର ପତ୍ତା। କେବଳ ଓଡ଼ିଶା କାହିଁକି, ଦେଶର ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶରେ ବି ନିଜ ପୋଲ୍ ସ୍କିଲ୍ର ପ୍ରମାଣ ପ୍ରତିପାଦନ କରି ଦେଖାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2022ରେ ଉତ୍ତରପ୍ରଦେଶରେ ଦ୍ୱିତୀୟ ଥର ପାଇଁ କ୍ଷମତା ରିପିଟ୍ କରିବା ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସେ ଚ୍ୟାଲେଞ୍ଜକୁ ବି ଚ୍ୟାଲେଞ୍ଜର ସହ ଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ଆଉ ଧର୍ମେନ୍ଦ୍ରଙ୍କ ନିର୍ବାଚନୀ ରଣନୀତି ହିଁ 403 ଆସନ ବିଶିଷ୍ଟ ୟୁପି ବିଧାନସଭାରେ ବିଜେପିକୁ 255 ଆସନ ଦେଲା। 2017ରେ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ପ୍ରଭାରୀ ନିଯୁକ୍ତ କଲା। ଆଉ ଧର୍ମେନ୍ଦ୍ରଙ୍କ ପରିଶ୍ରମ ହିଁ 70 ଆସନରୁ ବିଜେପିକୁ 57ଟିରେ ବିଜୟୀ କଲା। 2027 ଉତ୍ତରାଖଣ୍ଡ ନିର୍ବାଚନ ପୂର୍ବ କଥା ଯଦି କହିବା, 2014ରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଉତ୍ତରାଖଣ୍ଡ ନିର୍ବାଚନ ପୂର୍ବରୁ 2014ରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। 81 ଆସନରୁ ଦଳ 72ଟିରେ ଲଢ଼ିଥିଲା, 37ଟିରେ ବିଜୟୀ ହୋଇଥିଲା। ଆଉ ସହଯୋଗୀ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ବା AJSU 8ଟିରେ ଲଢ଼ି 5ଟିରେ ଜିତିଥିଲା। 2008ରେ ଛତିଶଗଡ଼ ବିଧାନସଭା ପାଇଁ ବିଜେପିର ପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ 90 ଆସନରୁ 50ରେ ଜିତି ସେତେବେଳେ ଛତିଶଗଡ଼ରେ ଦ୍ୱିତୀୟ ଥର ପାଇଁ କ୍ଷମତା ରିପିଟ୍ କରିଥିଲା ବିଜେପି। 2021ରେ ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବିଜୟ ହିଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସବୁଠାରୁ ବଡ଼ ସଫଳତା ବି। ଏକଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କର ଅତି ଘନିଷ୍ଠ ଥିବା ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ନନ୍ଦୀଗ୍ରାମରେ ଯିଏ ଦିନରାତି ଏକ କରି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ, ସେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଗ୍ରାଉଣ୍ଡ ଜିରୋରେ ପଡ଼ି ରହିଥିଲେ ଆଉ 1700 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିକୁ ବିଜୟର ସ୍ୱାଦ ଚଖାଇଥିଲେ। ନନ୍ଦୀଗ୍ରାମ ନିର୍ବାଚନ ବିଜେପି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଥିଲା, ଆଉ ତାକୁ ସଫଳ କରି ଦେଖାଇଲେ ଦଳର ଭରସାଯୋଗ୍ୟ ପୋଲ୍ ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଟ୍ରାକ୍ ରେକର୍ଡ କହୁଛି, ନିର୍ବାଚନୀ ପରିବେଶ ବିଜେପି ପାଇଁ ଯେତେ ପ୍ରତିକୂଳ ହେଉନା କାହିଁକି, ତାକୁ ଅନୁକୂଳ କରାଇବାର କଳା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଶ ଭଲ ଭାବରେ ଜଣା। ଗ୍ରାଉଣ୍ଡ ସେଣ୍ଟ୍ରିକ୍ ଆପ୍ରୋଚ୍ ସହ ସଠିକ୍ ସମୟରେ କର୍ମୀଙ୍କଠାରୁ ଫିଡବ୍ୟାକ୍ ବିଷୟରେ ପାଇଥାନ୍ତି, ଆଉ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଗ୍ରାଉଣ୍ଡ ସ୍ଥିତି ବାବଦରେ ତୁରନ୍ତ ଅବଗତ କରାଇ କୋର୍ସ କରେକ୍ସନ ପାଇଁ ପଦକ୍ଷେପ ବି ନେଇଥାନ୍ତି। କେବଳ 2023ର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହିଁ ଧର୍ମେନ୍ଦ୍ରଙ୍କ ସିଭିରେ ଟିକେ ରେଡମାର୍କ ହେଇ ରହିଯାଇଛି।
2023 କର୍ଣ୍ଣାଟକ ନିର୍ବାଚନ ପାଇଁ ବିଜେପି ତାଙ୍କୁ ପ୍ରଭାରୀ ନିଯୁକ୍ତ କରିଥିଲା, କିନ୍ତୁ 224 ଆସନରୁ ଦଳକୁ ମାତ୍ର 66 ଆସନ ମିଳିପାରିଲା। ଆରଏସ୍ଏସ୍ରୁ ଏବିଭିପି ଆଉ ତାପରେ ବିଜେପି ନେତା। 2014ରେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଆସିବା ପରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ସେ ସ୍ୱାଧୀନ ପାହ୍ୟାର ମନ୍ତ୍ରୀ ଥିଲେ। 2017ରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାକୁ ଉନ୍ନୀତ ହେଲେ। 2017ରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାକୁ ଉନ୍ନୀତ ହେବା ସହ ତାଙ୍କୁ ମିଳିଥିଲା କୌଶଳ ବିକାଶ ବା ସ୍କିଲ୍ ଡେଭଲପମେଣ୍ଟ ବିଭାଗର ଅତିରିକ୍ତ ଦାୟିତ୍ୱ। ଧର୍ମେନ୍ଦ୍ର ପ୍ରଧାନ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନ ଭାରତର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ପେଟ୍ରୋଲିୟମ ମିନିଷ୍ଟର। 2000 ମସିହାରେ ପାଲଲହଡ଼ା ବିଧାନସଭା ଆସନରୁ ନିର୍ବାଚନୀ ରାଜନୀତିର ଡେବ୍ୟୁ କରିଥିଲେ ଧର୍ମେନ୍ଦ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେବେଠାରୁ ତାଙ୍କୁ ପୋଟେନ୍ସିଆଲ ଥ୍ରେଟ୍ ବୋଲି ଧରି ନେଇଥିଲେ। ଏବେ ଧର୍ମେନ୍ଦ୍ରଙ୍କର ସେଇ ପରାକାଷ୍ଠା, ଧର୍ମେନ୍ଦ୍ରଙ୍କର ସେଇ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ରୂପରେ ନଜରକୁ ଆସିବ ବିହାର ନିର୍ବାଚନ ସମୟରେ। ଧର୍ମେନ୍ଦ୍ର ହିଁ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ସବୁଠାରୁ ଭରସାଯୋଗ୍ୟ। ବିଜେପିର ସେ ପୋଲ୍ ପୋଷ୍ଟର ବୟ କହିଲେ ଭୁଲ ହେବନି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ଖାସ୍ ନିକଟତମ ଏହି ଓଡ଼ିଆ ନେତା ଏବେ ପୁଣି ଥରେ ଚର୍ଚ୍ଚାରେ। ଆସନ୍ତା ନଭେମ୍ବରରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ବିହାରରେ ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏନ୍ଡିଏ ବିଶେଷ କରି ବିଜେପିକୁ ବ୍ୟାକଫୁଟକୁ ଠେଲି ଦେଇଥିବା ବେଳେ ଫ୍ରଣ୍ଟ ଫୁଟ୍ରେ ଆରଜେଡି ଏବଂ କଂଗ୍ରେସର ମହାଗଠବନ୍ଧନ। ପୁଣି ସୁଶୀଲ ମୋଦିଙ୍କ ଦେହାନ୍ତ ପରେ ବିହାରରେ ବିଜେପି ନେତୃତ୍ୱ ସଙ୍କଟରେ ଥିବାବେଳେ ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଖାସ୍ ଭରସା ଜତାଇଛି ବିଜେପି। ବିଜେପି ତାଙ୍କୁ ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ କରିଛି। ଏଥିରେ ତାଙ୍କୁ ସହଯୋଗ କରିବେ ଅନ୍ୟ ଦୁଇ ବିଜେପି ନେତା ତଥା କେନ୍ଦ୍ର ଜଳଶକ୍ତି ସଂସାଧନ ମନ୍ତ୍ରୀ ସିଆର୍ ପାଟିଲ ଏବଂ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ବିହାରରେ ଏନ୍ଡିଏ ଏଥର ପୁଣି କ୍ଷମତା ରିପିଟ୍ କରିବାକୁ ଲକ୍ଷ୍ୟ ରଖିଛି, କିନ୍ତୁ ବର୍ତ୍ତମାନର ପ୍ରତିକୂଳ ପରିବେଶରେ ବିଜୟ ସେତେଟା ସହଜ ଲାଗୁନଥିବା ବେଳେ ପୋଲ୍ ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନୀ ମୁଖିଆ କରିଛି ଦଳ। 2010 ବିହାର ବିଧାନସଭା ନିର୍ବାଚନରେ ସହପ୍ରଭାରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେତେବେଳେ ଆରଜେଡିକୁ ଧରାଶାୟୀ କରି ବିହାରରେ ବିଜେପି ଏବଂ ଜେଡିୟୁର ମିଳିତ ବିଜୟକୁ ଅତି ସହଜ କରିଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେ ନିର୍ବାଚନ ପ୍ରଭାରୀ ପଦ ହେଉ ବା ସହପ୍ରଭାରୀ, ଦାୟିତ୍ୱ ମିଳିବା ମାତ୍ରେ ଧର୍ମେନ୍ଦ୍ର କିନ୍ତୁ ଡାଉନ୍ ଟୁ ଆର୍ଥ ହୋଇ ମଇଦାନକୁ ଡେଇଁ ପଡ଼ନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗତବର୍ଷର ହରିୟାଣା ବିଧାନସଭା ନିର୍ବାଚନ। ହରିୟାଣାରେ ସରକାର ବିରୋଧୀ ହାୱା ତୀବ୍ର ଥିବାବେଳେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିଲା ବିଜେପି, ଯେଉଁଥିପାଇଁ ବୋଧେ ପୋଲ୍ ପୋଷ୍ଟର ବୟ ଧର୍ମେନ୍ଦ୍ରଙ୍କ କାନ୍ଧରେ ଲଦି ଦେଇଥିଲେ ଗୁରୁ ଦାୟିତ୍ୱ। ହରିୟାଣା ନିର୍ବାଚନ ବେଳେ କାଁ ଭାଁ ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଗ୍ରାଉଣ୍ଡରେ ରହି ଚଳାଇଥିଲେ ସ୍ୱତନ୍ତ୍ର ରଣନୀତି। ସଂଗଠନ ସଜାଡ଼ିବା ସହ କର୍ମୀଙ୍କୁ ଏକାଠି କରି ରଖୁଥିଲେ। ଆଉ ରେଜଲ୍ଟ କ'ଣ ହେଲା ଜାଣନ୍ତି? 90ରୁ 48 ଆସନରେ ବିଜୟୀ ହେଲା ବିଜେପି ଏବଂ ଲଗାତାର ତୃତୀୟ ଥର ପାଇଁ ରାଜ୍ୟରେ କ୍ଷମତା ରିପିଟ୍ କଲା ଦଳ। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ରୋହତକ, କୁରୁକ୍ଷେତ୍ର ଏବଂ ପଞ୍ଚକୁଲା ଉପରେ ସ୍ୱତନ୍ତ୍ର ଫୋକସ୍ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ପାଇଁ ହିଁ 2014 ପରେ 2024ରେ ବିଜେପି ହରିୟାଣାରେ କରିଛି ଜବରଦସ୍ତ ପ୍ରଦର୍ଶନ। 2024 ସାଧାରଣ ନିର୍ବାଚନ ବେଳେ ଓଡ଼ିଶା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ନିର୍ବାଚନ ପ୍ରଭାରୀ ନିଯୁକ୍ତ କରିଥିଲା। ଓଡ଼ିଶାରେ କ'ଣ ହେଲା ତାହା ଓଡ଼ିଶାବାସୀଙ୍କୁ ଆଉ କହିବା ଦରକାର ନାହିଁ। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ହିଁ 24 ବର୍ଷର ବିଜେଡିକୁ କ୍ଷମତାଚ୍ୟୁତ କରିଛି ବିଜେପି।